ରାଜଧାନୀରେ ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା। ଇଏ ହେଉଛି ସେଇ ନର୍ସିଂ ହଷ୍ଟେଲ ଯେଉଁଠି ଗତକାଲି କୁନି ନାମକ ଛାତ୍ରୀ ଜଣେ ଆତ୍ମହତ୍ୟା କରିଥିଲେ। ଏବଂ ବଡ଼ କଥା ହେଉଛି ଯେ ଆତ୍ମହତ୍ୟା ପଛର କାରଣ କ'ଣ ଏବଂ ଆତ୍ମହତ୍ୟା ପରେ ପୋଲିସକୁ ଯେତେବେଳେ ଏୟାରଫିଲ୍ଡ ପୋଲିସ ପହଞ୍ଚିଥିଲା ଏବଂ ତଦନ୍ତ କରିଥିଲା ଯେ ଇଏ ହେଉଛି ସେଇ ହଷ୍ଟେଲ, ସେଇ ରୁମ୍, ସେଇ କନଫରେନ୍ସ ହଲ୍ ଯେଉଁଠି କୁନି ଆତ୍ମହତ୍ୟା କରିଥିଲେ। ଏବଂ ଆତ୍ମହତ୍ୟା ପର ଦୃଶ୍ୟ ଏ ହେଉଛି, ଏଇ ଫ୍ୟାନ୍ରେ ସେ ଆତ୍ମହତ୍ୟା କରିଥିଲେ। ଏବଂ ଯେଉଁ ବଡ଼ କଥା ହେଉଛି, ଏଇଠି ଗଣେଶ ପୂଜା ହେଇଥିଲା। ବର୍ତ୍ତମାନ ବି ଆପଣ ଦେଖିପାରୁଥିବେ ସେଇ ଝୁଟି ରହିଛି, କାହିଁକିନା ଯାହାର ଗଣେଶ ପୂଜା ହେଉଥିଲା ଏବଂ ହୋମ ଯେଉଁ ହୋଇଥିଲା ତାର ମଧ୍ୟ ଚିହ୍ନ ରହିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୁନି ଆତ୍ମହତ୍ୟାର ପୋଲିସ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ କରିନାହିଁ, କାହିଁକି ନା ହଷ୍ଟେଲ ଭିତରେ ଯେତେବେଳେ କୁନି ଏକୁଟିଆ ରହିଥିଲେ ସେ ଆତ୍ମହତ୍ୟା କରିଥିଲେ। ଏବଂ ଇଏ ହେଉଛି ସେଇ ଜାଗା, ଏୟାରଫିଲ୍ଡ ଥାନା ବାଲିକୁଦା ଅଞ୍ଚଳର ଦୃଶ୍ୟ ଯେ ଘରୋଇ ନର୍ସିଂ କଲେଜରେ କୁନି ଆତ୍ମହତ୍ୟା କରିଛନ୍ତି। କୁନି ଆତ୍ମହତ୍ୟା କଲା ପରେ ତାଙ୍କ ପାଖରୁ ଗୋଟେ ପୋଲିସ ପାଇଛି ଡାଏରୀ ଏବଂ ସେ ଡାଏରୀରେ କ'ଣ ଲେଖା ହେଇଛି ଯେ କାହା ବିରୁଦ୍ଧରେ, କାହା ପାଇଁ ଶେଷ ଥର ପାଇଁ ସେ କ'ଣ ଲେଖିଛନ୍ତି। ଏବଂ ବଡ଼ କଥା ହେଉଛି, କୁନିଙ୍କ ବାପା ନଥିବା ସ୍ଥଳେ କୁନିଙ୍କ ମା ହାଇଦ୍ରାବାଦରେ ରହି ଜବ୍ କରୁଥିଲେ ଏବଂ କୁନିଙ୍କ ବଡ଼ ବାପା ଏବଂ ଭଉଣୀ ତାଙ୍କ ପଢ଼ା ପାଇଁ ଖର୍ଚ୍ଚ କରୁଥିଲେ ଏବଂ ଘରର ଆର୍ଥିକ ସଚ୍ଛଳତା ଠିକ୍ ନଥିବାରୁ କୁନି ମଧ୍ୟ ପଢ଼ୁଥିଲେ। ଏବଂ କୁହାହେଉଛି ଯେ ମାନସିକ ଚାପରେ ଥିଲେ କୁନି। କ'ଣ ପାଇଁ ମାନସିକ ଚାପରେ ଥିଲେ? ଯଦି କୁନି ମାନସିକ ଚାପରେ ଥିଲେ, ହଷ୍ଟେଲ କର୍ତ୍ତୃପକ୍ଷ କିମ୍ବା ନର୍ସିଂ କଲେଜ କର୍ତ୍ତୃପକ୍ଷ ତାଙ୍କ ପରିବାର ଲୋକକୁ ଜଣେଇଥିଲେ କି? ଆଉ ଯେଉଁ ବଡ଼ କଥା କୁହାଯାଉଛି ଯେ ଗଣେଶ ପୂଜାରେ କୁନିଙ୍କ ସାଙ୍ଗମାନେ ତାଙ୍କୁ ଡ୍ରେସ୍ କିଣି ଦେଇଥିଲେ ଏବଂ ସେ ମଧ୍ୟ ସେ ଡ୍ରେସ୍ ପିନ୍ଧିଥିଲେ। ଏବଂ କୁନି ଯେହେତୁ ବଲାଙ୍ଗୀରର ଝିଅ, ପାଠ ପଢ଼ୁଥିଲେ, ଜଣେ ମେଧାବୀ ଛାତ୍ରୀ ଥିଲେ, ତାର ଇଚ୍ଛା ଥିଲା ଯେ ସେ ନର୍ସ ହେବେ ବୋଲି, କିନ୍ତୁ ଇଚ୍ଛା ସବୁ ଇଚ୍ଛା ରହିଗଲା। ଏବେ ବଡ଼ ପ୍ରଶ୍ନ ଉଙ୍କି ମାରିଲାଣି ଯେ ସେ କ'ଣ ଲେଖିଥିଲେ ଯେଉଁ ଡାଏରୀରେ ଏବଂ ଯେଉଁ ପୋଲିସ, ଏୟାରଫିଲ୍ଡ ପୋଲିସ ଜବତ କରିଛି ଯେ କ'ଣ ସେଥିରେ ଲେଖା ହେଇଛି। ଏବଂ ବଡ଼ କଥା ହେଉଛି, ଏଇ ଘରେ ସେଦିନ ଭୋଜି ହେଉଥିଲା, ଏଇ ଘରେ, ଏଇ ରୁମ୍ରେ, କନଫରେନ୍ସ ହଲ୍ରେ ସେଦିନ ଆୟୋଜନ ହେଉଥିଲା, ସବୁ ସାଙ୍ଗସାଥିମାନେ ଥିଲେ। ଯେହେତୁ ଗୋଟେ ବଡ଼ ରୁମ୍ ରହୁଛି, ଏଇଟା କନଫରେନ୍ସ ହଲ୍ ରହୁଛି, ଏଇ ଜାଗାରେ କୁନି କାହିଁକି ଆତ୍ମହତ୍ୟା କଲେ? ଆତ୍ମହତ୍ୟା ପଛର କାରଣ କ'ଣ? ଆତ୍ମହତ୍ୟା କରିବାର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଆତ୍ମହତ୍ୟା ପାଇଁ କେହି ପ୍ରବର୍ତ୍ତେଇଛନ୍ତି କି? ତାକୁ ନେଇ ଏବେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏବଂ ଯେହେତୁ କୁନିଙ୍କ ଶବକୁ ଜବତ କରିଛି ପୋଲିସ ଏବଂ ବର୍ତ୍ତମାନ ପଠେଇଛି ଶବ ବ୍ୟବଚ୍ଛେଦ ପାଇଁ। ଏବଂ ବଡ଼ ପ୍ରଶ୍ନ ହେଉଛି ଯେ କୁନି ଆତ୍ମହତ୍ୟା ପଛର କାରଣ କ'ଣ, ଏବେ ପୋଲିସ ଖୋଜୁଛି। ଏବଂ ଯେହେତୁ ରାଜଧାନୀରେ ବର୍ତ୍ତମାନ ଯଦି ଦେଖିବା, ଦିନକୁ ଦିନ ଛାତ୍ରୀମାନଙ୍କର ଆତ୍ମହତ୍ୟା ସଂଖ୍ୟା ବଢ଼ି ଚାଲିଛି ଏବଂ ଏ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଏବଂ ଯଦି କହିବେ, ଏୟାରଫିଲ୍ଡ ପୋଲିସ ମୁଖ୍ୟତଃ ଯେ ଯେଉଁ ଜବତ କରିଛି ଡାଏରୀକୁ, ସେ ଡାଏରୀରେ କ'ଣ ଲେଖା ଥିଲା, କୁନି କାହା ନାଁ ଲେଖିଛନ୍ତି ଏବଂ କୁନି କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି ତା ଭିତରେ ଲେଖା ଅଛି କି? କାହିଁକିନା ଯେତେବେଳେ ପୋଲିସ ଆର ତଦନ୍ତ କରିବ ଯେ ସତ ସାମ୍ନା କିଛି। ବଡ଼ କଥା ହେଉଛି, ପୋଲିସ ଯେଉଁ କୁନିର CDR call ମଧ୍ୟ ଯାଞ୍ଚ କରିବ, କାହିଁକିନା ଶେଷ ଥର ପାଇଁ ସେ କାହା ସହ କ'ଣ କଥା ହେଇଥିଲେ, ଯେ କାହାକୁ ସେ ଫୋନ୍ କରିଥିଲେ। ଏବଂ ଯେଉଁ ମାନସିକ ଚାପ ରହିବା କଥା କହୁଛି, ମାନସିକ ଚାପ ରହିଲେ ଜଣେ ସୁଇସାଇଡ଼୍ କରିବ କି? କାହିଁକି ସେ ମାନସିକ ଚାପ ରହୁଥିଲେ? ଯେହେତୁ ଆର୍ଥିକ ପରିସ୍ଥିତି ତାଙ୍କ ଘରେ ଭଲ ନଥିଲା, ଯେ ସେ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ହେଉଛି। ଏବଂ ଯେଉଁ କୁହାହେଉଛି ସହଯୋଗୀମାନଙ୍କ ସହ ତାଙ୍କର କିଛି ଝଗଡ଼ା ହେଇଥିଲା କି? ଯଦି ଝଗଡ଼ା ଥିଲା ତାହେଲେ ସେ ଜଣେଇ ପାରିଥାନ୍ତେ କାହିଁକି ଆତ୍ମହତ୍ୟା କଲେ, ନା ଆତ୍ମହତ୍ୟା ପଛର ଅନ୍ୟ କିଛି କାରଣ ଅଛି, ଏ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଏବଂ ବଡ଼ କଥା ହେଉଛି, କୁନି ଜଣେ ମେଧାବୀ ଛାତ୍ରୀ ହେଇ ବି କାହିଁକି ଆତ୍ମହତ୍ୟା କଲେ? ଏବଂ ଧୀରେ ଧୀରେ ଯେତେବେଳେ ସବୁ ଆଡ଼ୁ ପଚରା ଉଚରା ହେବ ଏବଂ ଯେଉଁ ସବୁ ଦିଗ ଆଡ଼କୁ ତଦନ୍ତ କରିବ ପୋଲିସ, ତାହେଲେ ସତ ସାମ୍ନାକୁ ଆସିବ ଏବଂ କୁନି କାହିଁକି ଆତ୍ମହତ୍ୟା କରିଥିଲେ ବଡ଼ ପ୍ରଶ୍ନ ଏବଂ ତାହା ଉପରେ ପରଦା। ବଡ଼ କଥା ହେଉଛି, ଏଯାବତ୍ କାହିଁକି ନର୍ସିଂ କଲେଜର କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି? କୁନିର ପରିସ୍ଥିତି କ'ଣ ଥିଲା କାହିଁକି ଜଣାଉନାହାନ୍ତି ଏବଂ କାହିଁକି ସାମ୍ନାକୁ ଆସୁନାହିଁ, ତା ବଡ଼ ପ୍ରଶ୍ନ। କାହିଁକି ନା କଲେଜ କର୍ତ୍ତୃପକ୍ଷଙ୍କ ସବୁ ଜାଣିଥିଲେ କି କୁନି ଆତ୍ମହତ୍ୟା ପଛରେ, ଏବେ ବଡ଼ ପ୍ରଶ୍ନ। ଏବଂ ସବୁ ଜାଣି ନୀରବ ଦ୍ରଷ୍ଟା ସାଜିଛନ୍ତି କି କଲେଜ କର୍ତ୍ତୃପକ୍ଷ? ଏବଂ ବଡ଼ କଥା, ଏୟାରଫିଲ୍ଡ ପୋଲିସ କଲେଜ କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରିବ କି ଏବଂ ତଦନ୍ତ ପରିସରଭୁକ୍ତ କରିବ କି, କାହିଁକି ନା କୁନି କାହିଁକି ଆତ୍ମହତ୍ୟା କଲେ? ଏବଂ ଅପେକ୍ଷା କୁନି ଆତ୍ମହତ୍ୟା ପରେ ଆତ୍ମହତ୍ୟାର ପରଦା ଉଠୁ ଏବଂ ସତ ସାମ୍ନାକୁ ଆସୁ। ଏବଂ ଡାଏରୀ ଯେଉଁ ପୋଲିସ ଜବତ କରୁଛି, ସେ ଡାଏରୀରେ କ'ଣ ଲେଖାଯାଇଛି? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।